ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଦାସ କମିଶନ ଆଜି ପଞ୍ଚମ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ପଞ୍ଚମ ପର୍ଯ୍ୟାୟରେ ସତ୍ୟପାଠ ଯାଞ୍ଚ ପରେ କମିଶନ ଏହି ରିପୋର୍ଟ ପ୍ରଦାନ କରିବେ। ଏହି ରିପୋର୍ଟ ଗୃହ ସଚିବଙ୍କୁ କମିଶନଙ୍କ ସଚିବ ପ୍ରଦାନ କରିବେ ବୋଲି ସୂଚନା ରହିଛି। ପଞ୍ଚମ ପର୍ଯ୍ୟାୟରେ 2,52,000 ସତ୍ୟପାଠ ଯାଞ୍ଚ କରାଯାଇ କ୍ଷୁଦ୍ର ଜମାକାରୀଙ୍କୁ କମିଶନଙ୍କ ପକ୍ଷରୁ ଚିହ୍ନଟ କରାଯାଇଛି। ଏହା ପୂର୍ବରୁ 2018 ଜାନୁଆରୀ 18ରେ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ କମିଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବୁ ଯେ ପଞ୍ଚମ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେବେ ଏମ୍ ଶାହ କମିଶନ, ତେବେ ଜାଣିବାକୁ ଚାହିଁବୁ ଯେଉଁଟା ମୂଳ ଉଦ୍ଦେଶ୍ୟ ଥିଲା ଯେ ଜମାକାରୀଙ୍କୁ କେବେ କ୍ଷତିଗ୍ରସ୍ତ ମିଳିବ, ରିପୋର୍ଟ ପରେ ତ ରିପୋର୍ଟ ଦିଆଯାଉଛି, କିନ୍ତୁ ଜମାକାରୀଙ୍କର ଏବେ ଅବସ୍ଥା ସୁଧୁରିବ ବା ସେମାନଙ୍କୁ ନ୍ୟାୟ ମିଳିବ ବୋଲି ଆଶା କରାଯିବ କି?
ଦେଖନ୍ତୁ ପୂଜା, ପ୍ରଥମେ ଯେତେବେଳେ ଏହା ଯଦିଓ ପଞ୍ଚମ ରିପୋର୍ଟ, ୟା ପୂର୍ବରୁ ତା ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ଦିଆଯାଇଛି ଏବଂ ସେଇ ରିପୋର୍ଟ ଆଧାରରେ ଯେଉଁ ରହିଥିଲା ସରକାରଙ୍କର ସୁପାରିଶ ଏବଂ କମିଶନ ଯେଉଁ ସୁପାରିଶ କରିଥିଲେ ଯେ ସେଥିରୁ ଜମା ଟଙ୍କା କିଭଳି ଭାବରେ ଫେରସ୍ତ ଦିଆଯିବ ସମ୍ପୃକ୍ତ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ, ସେ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ବାଲେଶ୍ୱର ଏବଂ କଟକ ଦୁଇଟି ସ୍ଥାନରେ କିଛି କ୍ଷୁଦ୍ର କ୍ଷୁଦ୍ର ଜମାକାରୀଙ୍କୁ, ଯେଉଁମାନଙ୍କ ପ୍ରଥମ ଏବଂ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟରେ ଯେଉଁମାନଙ୍କୁ କମିଶନ ଚିହ୍ନଟ କରିଥିଲେ, ସେମାନଙ୍କୁ ପଇସା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଦେଖିବା, ଏହା ଦିଆଯିବ ପଞ୍ଚମ ଅନ୍ତରୀଣ ରିପୋର୍ଟ। ଏଥିପାଇଁ କମିଶନ ମୋଟ 486ଟି କ୍ଷୁଦ୍ର କମ୍ପାନୀକୁ, କ୍ଷୁଦ୍ର ଚିଟଫଣ୍ଡ କମ୍ପାନୀକୁ ନୋଟିସ କରିଥିଲେ ଏବଂ ସେଥିମଧ୍ୟରୁ ପ୍ରାୟ 260ଟି କମ୍ପାନୀ ଭିତରେ ଏ ଯୋଉ ପ୍ରାୟ 25,000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ଯେ 25,000 କ୍ଷୁଦ୍ର ଜମାକାରୀଙ୍କ ମଧ୍ୟରେ ସବୁଠୁ ସର୍ବାଧିକ ରହିଛନ୍ତି ସିସୋର ପକ୍ଷରେ, କାରଣ ଯେହେତୁ ଦେଖନ୍ତୁ ସିସୋର ସର୍ବାଧିକ ପ୍ରାୟ 7,750 ଜଣ ପାଖାପାଖି କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ତା ଛଡା ତା ବ୍ୟତୀତ ଅନ୍ୟ ଏକାଧିକ କମ୍ପାନୀ ମଧ୍ୟ ରହିଛନ୍ତି, ଯେପରିକି ଆମେ ଯଦି କହିବା ଅର୍ଥତତ୍ତ୍ୱ କଥା, ସେଥିରେ ମଧ୍ୟ ପ୍ରାୟ 2,500 ପାଖାପାଖି କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ନବଜ୍ୟୋତି ରିଏଲିଟି ଇଣ୍ଡିଆ, ତାର ମଧ୍ୟ ପ୍ରାୟ 6,200 ପାଖାପାଖି ଲୋକଙ୍କୁ ଚିହ୍ନଟ କରାଯାଇଛି କ୍ଷୁଦ୍ର ଜମାକାରୀ ଭାବେ ଏବଂ ସେମାନଙ୍କୁ ଯୋଉ ସମ୍ପୃକ୍ତ ଚିହ୍ନଟ କରାଯାଏ ପଞ୍ଚମ ଅନ୍ତରୀଣ ରିପୋର୍ଟ। ଏବଂ ଯଦି ଦେଖିବା ଏ ଯୋଉ ପଞ୍ଚମ ଅନ୍ତରୀଣ ରିପୋର୍ଟ ଦିଆଯାଇଛି, ଏଥିରେ ପ୍ରାୟ 2,52,000ଟି ସତ୍ୟପାଠକୁ ଯାଞ୍ଚ କରି ସେମାନଙ୍କ ମଧ୍ୟରୁ ଯେଉଁମାନେ 10,000 କିମ୍ବା ତା ଦେହରୁ କମ ଟଙ୍କା ଜମା କରିଥିଲେ, ସେମାନଙ୍କୁ କ୍ଷୁଦ୍ର ଜମାକାରୀ ଭାବେ ଚିହ୍ନଟ କରିଛନ୍ତି କମିଶନ। ଏବଂ ସେମାନଙ୍କ ପରବର୍ତ୍ତୀ ସମୟରେ ସେମାନେ ଯୋଉ କମିଶନ ଯୋଉ ରିପୋର୍ଟ ଦାଖଲ କରିବେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ପକ୍ଷରୁ ତାଙ୍କର ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଏବଂ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରାଯାଇଛି, ସେମାନେ ଫିଲ୍ଡ ଏନକ୍ୱାରି କରିବେ, ସମ୍ପୃକ୍ତ ଜମାକାରୀଙ୍କ ଘରକୁ ଯିବେ, ତାଙ୍କର ପ୍ରକୃତ ପରିଚୟ ସ୍ଥିର କରିବେ ସେ ଏବଂ ସେ ରହିଛି ନା ନାହିଁ ସେ ସବୁ ସ୍ଥିର ହେଲା।
ଗୌତମ, ଆଉ ଗୋଟେ କଥା ଏଇଠି ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ ଯେ ଯଦି ଦେଖିବା ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ମଧ୍ୟ ଏଇଭଳି ଚିଟଫଣ୍ଡ କେସ୍ ଆସିଥିଲା ଏବଂ ପଶ୍ଚିମବଙ୍ଗ ସରକାର ତୁରନ୍ତ ପଦକ୍ଷେପ ନେଇଥିଲେ, କର୍ପସ ଫଣ୍ଡ ଗଠନ କରି ଯେଉଁ କ୍ଷତିଗ୍ରସ୍ତ ରହିଛନ୍ତି ସେମାନଙ୍କୁ ସେମାନଙ୍କର କ୍ଷତିପୂରଣ ବା ସେମାନଙ୍କୁ ନ୍ୟାୟ ଦେଇଥିଲେ। କିନ୍ତୁ ଓଡ଼ିଶା ସରକାର କୋଉଠି ନା କୋଉଠି ଯଦି ଆମେ ଦେଖିବା, କର୍ପସ ଫଣ୍ଡ ଗଠନ କଥା କହିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ନାହିଁ ଏବଂ ଅନ୍ୟପଟେ ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ବି କ୍ଷୁଦ୍ର ଜମାକାରୀ ଚିହ୍ନଟ ପ୍ରକ୍ରିୟାରେ ହିଁ ଅଟକିଛି, ରିପୋର୍ଟ ପରେ ରିପୋର୍ଟ ଯାଉଛି। ତ ଏହା ଭିତରେ କ'ଣ ଆମେ ଆଶା କରିବା? ପ୍ରକୃତରେ କିଛି ଆପଣଙ୍କୁ ଲାଗୁଛି ଯେ ଶୁଭ ସଂକେତ ଅଛି ନା ଇଏ କେବଳ ଗୋଟେ ଭେଳିକି ମାତ୍ର?
ଦେଖନ୍ତୁ ପୂଜା, କୁହାଯାଇପାରେ ଭେଳିକି ମାତ୍ର, କାରଣ ଦେଖନ୍ତୁ ଯଦିଓ ଆମେ ମୁଁ ସ୍ପଷ୍ଟ କରିଛି ପ୍ରଥମରୁ କେତେ ବାଲେଶ୍ୱର ଏବଂ କଟକରେ କିଛି କ୍ଷୁଦ୍ର ଜମାକାରୀଙ୍କୁ ଯୋଉ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ କରାଯାଏ ତାକୁ ଦିଆଯାଇଛି, କିନ୍ତୁ ତାହା କେବେ ବି ପର୍ଯ୍ୟାପ୍ତ ନାହିଁ। ଦେଖନ୍ତୁ ଗୋଟେ କଥା, ପ୍ରଥମ କଥା ହଉଛି ଯେ ଯଦି ଆମେ ଦେଖିବା କମିଶନଙ୍କ ତଥ୍ୟ ଆଧାରରେ, କମିଶନଙ୍କ ପକ୍ଷରେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ଦାଖଲ ହୋଇଛି। ଏହାର ଅର୍ଥାତ୍ ଅତି କମରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏତଦ୍ ବ୍ୟତୀତ ଅନେକ ଲୋକ ଅଛନ୍ତି ଯେଉଁମାନେ କମିଶନ ବା ସରକାରଙ୍କର ଯୋଉ କମିଶନ ଭେଳିକି ଉପରେ ବିଶ୍ୱାସ କରିନାହାନ୍ତି, ତେଣୁ ସେମାନେ କମିଶନଙ୍କ ଦ୍ୱାରସ୍ଥ ହେଇନାହାନ୍ତି। ତେଣୁ 8 ଲକ୍ଷ ଲୋକଙ୍କୁ ଯଦି ମାନିକି ଧରାଯିବ, 8 ଲକ୍ଷ ଲୋକଙ୍କ ଭିତରେ ସରକାର ପ୍ରଥମେ ଯେତେବେଳେ ଦେଖିଲେ ଏତେ ସଂଖ୍ୟାରେ ସତ୍ୟପାଠ ଆସିଲା, ସରକାର ତାପରେ ଟର୍ମ ଅଫ ରେଫରେନ୍ସରେ ପରିବର୍ତ୍ତନ ଆଣିଲେ ଏବଂ କହିଲେ ଯେ କ୍ଷୁଦ୍ର ଜମାକାରୀମାନଙ୍କୁ ପ୍ରଥମେ ଚିହ୍ନଟ କରିକି ତାଙ୍କୁ ପଇସା ଫେରାଇବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ ଯୋଉ ପୂର୍ବରୁ 4ଟି ଅନ୍ତରୀଣ ରିପୋର୍ଟ ଯାଇଛି, ତା ଦେହରେ ପ୍ରାୟ 82,000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟାୟରେ ଆଉ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଜମାକାରୀଙ୍କୁ ତା ଦେହରେ ଯୋଉ ସଂଯୋଗ କରାଗଲା। ତେଣୁ ଧରି ନିଆଯାଉ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ବର୍ତ୍ତମାନ କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇସାରିଛନ୍ତି, ଯେଉଁମାନଙ୍କୁ ପଇସା ତୁରନ୍ତ ଫେରାଯିବା କଥା। କିନ୍ତୁ ପ୍ରକୃତ କଥା ଯେହେତୁ କର୍ପସ ଫଣ୍ଡରେ 300 ଟଙ୍କା ରହିବା କଥା, ଟଙ୍କାଟିଏ ନାହିଁ, 300 କୋଟି ଟଙ୍କା ରହିବା କଥା, ଟଙ୍କାଟେ ନାହିଁ। ଅନ୍ୟପଟେ ଯୋଉ କମିଶନ ସୁପାରିଶ କରିଥିଲେ ଯୋଉ
ନିଶ୍ଚିତ ଭାବେ ଗୌତମ, ଯୋଉ କଥା ଆପଣ କହୁଛନ୍ତି ଯେ କର୍ପସ ଫଣ୍ଡ ଭେଳିକି ମାତ୍ର ଭଳି ଲାଗୁଛି, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କ୍ଷୁଦ୍ର ଜମାକାରୀ ଚିହ୍ନଟରେ ହିଁ ଅଟକିଛି ପ୍ରକ୍ରିୟା। ଆଗକୁ ଯୋଉ କଥା ଆପଣ କହୁଛନ୍ତି, ହୁଏତ ଯାହା ଅଭିଯୋଗ ଆସେ 10 ଲକ୍ଷରୁ ଅଧିକ ଜମାକାରୀ ରହିଛନ୍ତି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଚିଟଫଣ୍ଡ କମ୍ପାନୀ ମାଧ୍ୟମରେ, ତ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଜମାକାରୀଙ୍କୁ ନ୍ୟାୟ ମିଳିବ ତ, ସେମାନଙ୍କୁ ସେମାନଙ୍କ କ୍ଷତିପୂରଣ ମିଳିବ ତ? ଅନେକ ଅନେକ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।